ରେକର୍ଡ଼ିଂ କରିଦେବି।
Okay. चलो टाटा। Okay, so next ଆପଣଙ୍କର ଫେନୋମେନନ୍, ନେକ୍ସଟ ଯଦି ଆମେ ଫ୍ୟାକ୍ଟର୍ସ ବିଷୟରେ କଥା ହେବା, that is hormonal imbalance. Hormonal imbalance specially ଆମ ଲେଡିଜ ମାନଙ୍କ ଭିତରେ ହିଁ ଦେଖାଯାଏ, ରାଇଟ୍? ଯେକୌଣସି ଏଜ୍ରେ ଆପଣ ଧରି ନିଅନ୍ତୁ, ଟିନ୍ ଏଜେସ୍ ଠୁ ନେଇକି ମିଡିଲ୍ ଏଜେସ୍ ଠୁ ନେଇକି ଇଭେନ୍ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତେ ଆମେ ହର୍ମୋନାଲ ଇମ୍ବାଲାନ୍ସ ଫେସ୍ କରନ୍ତି। ଆଣ୍ଡ ହର୍ମୋନାଲ ଇମ୍ବାଲାନ୍ସ ଆମ ବ୍ୟୁଟି ସାଙ୍ଗରେ ଡିରେକ୍ଟଲି ଲିଙ୍କଡ, ରାଇଟ୍? ମାନେ ଯଦି ଆମେ ଓପନଲି କଥା ହେବା, ଆମର ଯଦି ମନ୍ଥଲି ସାଇକେଲ ପ୍ରପର ବି ନ ହଉଛି, ତାର ନେଗେଟିଭ ଇମ୍ପାକ୍ଟ ଆମ ସ୍କିନ୍ ଉପରେ ଦେଖାଯାଏ, ରାଇଟ୍? ତେଣୁ ହର୍ମୋନାଲ ଇମ୍ବାଲାନ୍ସ ହେଉଛି ଆପଣଙ୍କର ଏଜିଂର ବହୁତ ବଡ଼ ଫ୍ୟାକ୍ଟର୍ସ। ଓକେ, ଦେନ୍ ହେଉଛି ଲାଇଫ ଷ୍ଟାଇଲ। ଲାଇଫ ଷ୍ଟାଇଲ ମାନେ ଖାଇବା, ପିଇବା, ଶୋଇବା, stress, tension, okay? And specially ଯେଉଁମାନେ ଆଲକୋହଲ ଆଉ ସ୍ମୋକିଂ ବଗେରା କରନ୍ତି, ଓକେ, ଯେଉଁମାନେ ଏକ୍ସେସିଭ କରନ୍ତି, ଆପଣ ଦେଖିଥିବେ ସ୍ମୋକିଂ କଲାବେଳେ କାହାକୁ ଦେଖିଛନ୍ତି କି? ଦେଖିନାହାନ୍ତି ନା? ଦେଖିବେ, ଜଣେ ସ୍ମୋକ୍ କରିକି ଆସିଲା ପରେ ଆପଣ ତାଙ୍କର ଚେହେରାକୁ ସ୍ପେଶାଲ ଦେଖିବେ, ଆପଣଙ୍କୁ ବହୁତ ଜ୍ୟାଦା ଆପଣଙ୍କୁ ଲାଗିବ କି ଯେମିତି ସେ ଲୋକ ଟାୟାର୍ଡ ହେଇଯାଇଛି, ତା ସ୍କିନ୍, ହଁ, ୟେସ୍, ମାନେ ଲାଇକ୍ ଗୋଟେ କେମିତି ଲାଲ ହେଇଯାଏ, ଟାୟାର୍ଡ, ଫୁଲ ଅଫ ଷ୍ଟ୍ରେସ୍, ଆପଣଙ୍କୁ ପୁରା ସେଇ ଫେସଟା ସେମିତି ଦେଖାଯିବ।
ଲାଲ ହେଇଯାଇଛି।
ଓକେ, ତ ସ୍ମୋକିଂ ର ଅବଭିୟସ୍ ଗୋଟେ ନେଗେଟିଭ ଇମ୍ପାକ୍ଟ ସ୍କିନ୍ ଉପରେ ରହିଛି, ଓକେ? ଆଣ୍ଡ ଅଲସୋ ଆଲକୋହଲ ବି। ଡ୍ରିଙ୍କସ୍ କରି ବହୁତ ଲୋକ ଡ୍ରିଙ୍କସ୍ କରନ୍ତି, ବଟ୍ ଓଭର ଡ୍ରିଙ୍କ ଯୋଉମାନେ କରନ୍ତି ତାଙ୍କ ପାଇଁ ବି it's also harmful. ଖାଲି ନୁହେଁ ଯେ ଚେହେରା ଖରାପ କରିବ, ଅଲସୋ ଆପଣଙ୍କ ବଡିକୁ ବି ଖରାପ କରୁଛି, ରାଇଟ୍? ସୋ ସେମାନଙ୍କୁ ଆମେ ଡେଫିନେଟଲି ସଜେଷ୍ଟ କରିବା କି ସେ ସବୁ ଜିନିଷ କଣ୍ଟ୍ରୋଲ କରିବା ପାଇଁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ ହେଉଛି ଫୁଡ ହ୍ୟାବିଟ୍। ଆମମାନଙ୍କର କାହାର ବି ଡାଏଟ୍ it's not balance, କାହାର ବି ନାହିଁ। କାହିଁକି ନା ଆମେ ଯଦି ଗୋଟେ ଦିନ ନନଭେଜ ଖାଇଲେନି ତ ଗୋଟେ ଦିନ ସାଧା ଖାଉଛନ୍ତି, ଗୋଟେ ଦିନ ଯଦି ଭାତ, ଡାଲି, ଆଳୁ ଚକଟା ଖାଇଲେନି, ମାନେ ସ୍ପେଶାଲି ଗୁରୁବାର, ରାଇଟ୍? ଆଉ ଶୁକ୍ରବାର ଆମେ ଚିକେନ, ମଟନ ଯାହା ବି ହେଲେ ଘରେ କରିକି ଖାଇବା। ଭୋଜି ଭାତରେ ଯଦି ଯାଉଛନ୍ତି ତ ମାନେ ଲାଇକ୍ ଯେମିତି ଆମେ ବର୍ଷ ବର୍ଷ ଧରି ଖାଇନାହାନ୍ତି, ସେଇ ଟାଇପ୍ର ଆପିଟାଇଟ୍ ଆମର ବଢିଯାଏ, ରାଇଟ୍? ଯାହା ଅଛି ସବୁ ଟେଷ୍ଟ କରିବା, ରାଇଟ୍? ଆଉ ଲେଡିଜ ମାନେ ଯଦି ବାହାରକୁ ବାହାରି ଗଲେ ତ ରାସ୍ତା ସାରା ଯେତିକି ଫୁଡ ଷ୍ଟଲ୍ ଆପଣ ଲାଗିଥିବ, ଗୁପଚୁପ, ଚାଟ୍, ଯାହା, ମୋମୋଜ, ଏଭ୍ରିଥିଙ୍ଗ ଆମେ ଖାଇକି ଯିବା ଘରକୁ, ଆଜି ରୋଷେଇ ନାହିଁ, है କି ନାହିଁ? ସୋ ଆମ ଖାଇବା ହ୍ୟାବିଟକୁ ବି ଆମେ ସ୍ପେଶାଲି ବାଲାନ୍ସ କରିବା। ଆଉ ଖଟା, ସ୍ପେଶାଲି ଖଟା, है କି ନାହିଁ? ଆଉ ଗୋଟେ ସାଇଡରେ ଏଇଟା ଗୋଟେ ସ୍ପେଶାଲ ଆଇଟମ, ଆମକୁ ଯାହା ବି ହେଲେ ପଖାଳ ଭାତ ଯୋଉଥିରେ ହେଲେ ବି ଆମକୁ ଖଟା ଟିକେ, ଆଚାର ଟିକେ ଦରକାର। ଅଲସୋ ଜେଣ୍ଟସ୍ ମାନେ ବି ପସନ୍ଦ କରନ୍ତି, ବଟ୍ ଖଟାଟା ଟିକେ କଣ୍ଟ୍ରୋଲ କରିବା କଥା। ବହୁତ ହି ମାନେ ଖଟାଟା କ'ଣ ବହୁତ ଦିନ ଯାଏ ସେଟା କ'ଣ ଫର୍ମେଣ୍ଟେଡ ହେଇକି ରହୁଛି ନା ଖଟାଟା। ସୋ ସେଟା ବହୁତ ମାତ୍ରାରେ ଆପଣ କ'ଣ କରିବ, ଆପଣଙ୍କ ସ୍କିନରେ ଯଦି କିଛି ସ୍ପଟ୍ସ ବଗେରା ଅଛି, ସେଟା ଇଜିଲି ଯିବନି। ମନେ ରଖନ୍ତୁ, ଇଜିଲି କୌଣସି ବ୍ଲାକ୍ ସ୍ପଟ୍ସ ଯିବନି ଯଦି ଆପଣ ଅଧିକ ମାତ୍ରାରେ ଖଟା ଖାଉଛନ୍ତି ତ। ଖଟା ମାନେ not that କି ଖାଲି ଆଚାର, ପଖାଳ ବି ଯଦି ସବୁବେଳେ ଖାଉଛନ୍ତି ସେଥିରେ ବି ଯିବନି, ବୁଝିପାରିଲେ କି ନାହିଁ? ସୋ ଖଟାଟା ଟିକେ ଆଭଏଡ କରିବା କଥା। ଆଣ୍ଡ ସ୍ଲିପିଂ ହ୍ୟାବିଟ୍ସ, ରାତିରେ କେତେ ଜଣଙ୍କୁ ବେଡକୁ ଯିବାର ମିନିମମ୍ ଅଧଘଣ୍ଟା ଘଣ୍ଟା ପରେ ନିଦ ହଉଛି? ଆପଣମାନଙ୍କୁ ନିଦ ହଉଛି, ମାନେ ନିଦ ହଉନି ଆପଣଙ୍କୁ? କେତେ ଜଣଙ୍କୁ ହଉନି? ଆଚ୍ଛା, ଗଲେ ନା ଘଣ୍ଟାଟେ ସଂଘର୍ଷ କରିକି ତାପରେ ନିଦ ହଉଛି, ହେ କି ନାହିଁ? ତାହେଲେ ସେ ଘଣ୍ଟାଟା ଆପଣ ହ୍ୱାଟ୍ସଆପ, ଫେସବୁକ୍ ପକ୍କା ଦେଖୁଥିବେ, ହେ କି ନାହିଁ? ମାନେ ଏମିତି ସାଙ୍ଗେ ସାଙ୍ଗେ ଯାଇକି ଶୋଇବା କାହାର ନାହିଁ ନା? ଓକେ, ତ ସ୍ଲିପିଂ ହ୍ୟାବିଟ୍ସ ଯଦି ଆପଣଙ୍କର ବାଲାନ୍ସ ନହେଲା, ସେଥିରେ ବି ସ୍କିନ୍ ଡ୍ୟାମେଜ ହବ। ଏଇଟା ନ୍ୟାଚୁରାଲ। ଯଦି ଗୋଟେ ଦିନ ବି ଆମେ ଠିକ ସେ ଶୋଉନାହାନ୍ତି, ତା ପରଦିନ ଆମ ସ୍କିନ୍ଟା କାଫି ଡଲ୍ ହେଇଯାଏ, ଆଖି ପେନ୍ ହୁଏ ଆଣ୍ଡ ଆମକୁ ଲାଗେ ଯେମିତି ବଡି ଭିତରେ ଗୋଟେ କେମିତି କ'ଣ ଗୋଟେ ଚେଞ୍ଜେସ୍ ହେଇଯାଇଛି, ରାଇଟ୍? ତ ସ୍ଲିପିଂ ହ୍ୟାବିଟ୍ସ ବି ଆପଣଙ୍କର ଯଦି ଠିକ ନ ରହିବ, ସିଏ ବି ଆପଣଙ୍କର ଏଜିଂ ଉପରେ ଆଫେକ୍ଟ କରିବ। ନେକ୍ସଟ ହେଉଛି ଏନଭିରନମେଣ୍ଟାଲ ପଲ୍ୟୁସନ। କ୍ଲିନଜିଂ ମିଲ୍କରେ ଆମେ ଯୋଉ କଟନରେ କ୍ଲିନଜିଂ ମିଲ୍କ ନେଉଛନ୍ତି ଆମେ ତାକୁ ୱାଇପ୍ ଅପ୍ କରୁଛନ୍ତି, ଆପଣ ଦେଖିବେ କଟନରେ ବହୁତ ସାରା ବ୍ଲାକ୍ ବ୍ଲାକ୍ ଆପଣଙ୍କୁ ଡଷ୍ଟ ଦେଖାଯିବ। ସେଟା କ'ଣ? ବାହାରର ପଲ୍ୟୁସନ ଆପଣଙ୍କର ଏପିଡର୍ମିସରେ ଚିପକିକି ରହିଲା, ରାଇଟ୍? ତ ଏନଭିରନମେଣ୍ଟାଲ ପଲ୍ୟୁସନର ବି ଆଫେକ୍ଟ ରହୁଛି ସ୍କିନ୍ ଉପରେ। ଯେତେଟା ରହୁଛି ସିଏ ଉପରୁ କ୍ଲିନଜିଂ ମିଲ୍କରେ ବାହାରି ଯାଉଛି, କିନ୍ତୁ ସ୍କିନ୍ ତ ଆବଜର୍ବ କରୁଛି ନା, କାରଣ ଏଠି ହୋଲ୍ସ ଅଛି ସ୍କିନ୍ରେ, ପୋର୍ସ, ଓକେ? ତ ପୋର୍ସ ଦେଇକି ସେ ସ୍କିନ୍ ଭିତରକୁ ଆପଣଙ୍କର ଯାଉଛି ଆଉ ଡିପୋଜିଟ୍ ହେଉଛି, ଓକେ? ତ ଏନଭିରନମେଣ୍ଟାଲ ପଲ୍ୟୁସନ ଅଲସୋ ଆପଣଙ୍କ ସ୍କିନ୍କୁ ଡ୍ୟାମେଜ କରେ। ପ୍ରୋଲଙ୍ଗ ସନ୍ ଏକ୍ସପୋଜର, ଯେମିତି କହିଛି, ଖରାରେ ଠିଆ ହବା ଯାହା, କିଚେନରେ 2 ଘଣ୍ଟା ରୋଷେଇ କରିବା ସେଇଆ, ଇକ୍ୱାଲ। ଖରାରେ ଘଣ୍ଟାଟେ ଏକ୍ସପୋଜ ହବା ଯାହା, କିଚେନରେ 2 ଘଣ୍ଟା ରୋଷେଇ କରିବା ସେଇଆ, ଓକେ? ସୋ କାହିଁକି ନା ସେଠି ବି ଆପଣ ହିଟ୍, ଏଠି ବି ଆପଣ ହିଟ୍।
ଆପଣଙ୍କ ସ୍କିନ୍କୁ ଯଦି ଅଧିକ ମାତ୍ରାରେ କିଏ ଡ୍ୟାମେଜ କରେ, ସିଏ ହେଉଛି ଫ୍ରି ରେଡିକାଲ୍ସ ଆଉ ଅଲ୍ଟ୍ରାଭାୟୋଲେଟ୍। କାହିଁକି ନା ଇଏ ରେସ୍ ଡିରେକ୍ଟଲି ସ୍କିନ୍ ଭିତରକୁ ଯିବ, ଯାଇକି ଆପଣଙ୍କ ସ୍କିନ୍ର ଯୋଉ କୋଲାଜେନ୍ ଅଛି, କୋଲାଜେନ୍ ଇଲାଷ୍ଟିନ୍, ଯୋଉଟାକି ଆମେ ସ୍କିନ୍ ପ୍ରୋଟିନ୍ ବୋଲିକି କହୁ, ସେ କୋଲାଜେନ୍ ଇଲାଷ୍ଟିନ୍କୁ ହିଁ ବ୍ରେକ୍ ଆଉଟ୍ କରିଦିଏ, ବ୍ରେକେଜ୍ କରେ। ସୋ that କ'ଣ ହୁଏ ନା ଆପଣଙ୍କ ସେଲ୍ ଗୁଡ଼ାକ ଯୋଉ ବାଇଣ୍ଡ ହେଇକି ଅଛି, ସେ ସେଲ୍ ଛାଡ଼ିଯାଏ। ସ୍କିନ୍ କ'ଣ ହବ? ଲୁଜ୍ ହେଇଯିବ, ରିଙ୍କଲ୍ସ ଆସିବ, ଆପଣ ବୁଢ଼ା ବା ବୁଢ଼ୀ ହେଇଯିବେ।
ଏବଂ ଯୋଉ ଖରା ଯୋଉ କାମ କରୁଛନ୍ତି ଯୋଉ ଡେଲି ବେସିସ୍।
ସେଇଟା ହଁ, ତାଙ୍କର ବି ହଉଥିବ ନା, ତାଙ୍କ ସ୍କିନ୍ ଦେଖିଛନ୍ତି କେତେ ମାନେ ଲୁଜ୍ ଲାଗୁଥିବ, ଟ୍ୟାନ୍ ଲାଗୁଥିବ, ଡ୍ୟାମେଜ ଲାଗୁଥିବ। ଲେବର୍ସ ମାନଙ୍କର ଯଦି ସ୍କିନ୍ ଆମେ ପ୍ରମିନେଣ୍ଟଲି ଦେଖିବା, ଆପଣଙ୍କୁ ଫିଲ୍ ହବ କି ରିଙ୍କଲ୍ସ ଭର୍ତ୍ତି ହେଇକି ଅଛି, ସ୍କିନ୍ ପୁରା ଲୁଜ୍ ହେଇଗଲାଣି, ଡଲ୍। ଟ୍ୟାନିଂ ତ ଅବଭିୟସ୍ କଥା ନା, ଖରା ବାଜିଲା ମାନେ ଟ୍ୟାନ୍ ହବ ହିଁ ହବ, ମାନେ କଳା ପଡ଼ିଯାଏ ବଡି, ରାଇଟ୍? ତ ବହୁତ ସାରା ଚେଞ୍ଜେସ୍ ହୁଏ। ଆଣ୍ଡ ଲାଷ୍ଟଲି ହେଉଛି ହାରାସ ସ୍କିନ୍ କେୟାର ପ୍ରଡକ୍ଟସ୍। ଆମେ ବାରମ୍ବାର ଯୋଉ ବ୍ରାଣ୍ଡ ଚେଞ୍ଜ କରନ୍ତି, ଯଦି ଏ ମାସ ମତେ ଇଏ ଫେସ୍ ୱାଶ ଭଲ ନ ଲାଗିଲା, ମୁଁ ନେକ୍ସଟ ମାସ ଆଉ ଗୋଟେ ଫେସ୍ ୱାଶ ଆଣିବି, କି ସେ ଫେସ୍ ୱାଶ ଭଲ ନ ଲାଗିଲା, ମୁଁ ଆଉ ଗୋଟେ ଫେସ୍ ୱାଶ ଆଣିବି। ତ ବାରମ୍ବାର ପ୍ରଡକ୍ଟସ୍ ଆଉ ବ୍ରାଣ୍ଡ ଚେଞ୍ଜ କରିବା ହେତୁ କ'ଣ ହୁଏ, ତାର ବି ଗୋଟେ ନେଗେଟିଭ ଇମ୍ପାକ୍ଟ ରହେ, ରାଇଟ୍? ତେଣୁ ସ୍କିନ୍ ଉପରେ କେବେ ବି ଆପଣ ଏକ୍ସପେରିମେଣ୍ଟ କରିବେ ନାହିଁ, ବହୁତ ଡେଞ୍ଜରିୟସ୍। ଯୋଉଟା ଲଗାଉଛନ୍ତି ସେଇଟା କଣ୍ଟିନ୍ୟୁ କରିବେ। ମିକ୍ସ ମ୍ୟାଚ୍, ଧରି ନିଅନ୍ତୁ ମୁଁ ଫେସ୍ ୱାଶ ଆର ଲଗାଉଛି, ଆଉ ଗୋଟେ ବ୍ରାଣ୍ଡର କ୍ରିମ୍ ଲଗେଇବି, ଆଉ ଏଇଟା ମୋଷ୍ଟ ଅଫ the time ହୁଏ। କାହିଁକି ନା ଆମେ ଯେତେବେଳେ ପ୍ରଡକ୍ଟ ସଜେଷ୍ଟ କରୁଛୁ, ଆମେ ଯଦି ବ୍ରାଇଟେନିଂ ସଜେଷ୍ଟ କରୁଛୁ, ସେ କହିବେ ଆମେ ଡିପ୍ କ୍ଲିନଜିଂ ନ ନେଲେ ଚଳିବନି, ଆମେ ୟାର ଫେସ୍ ୱାଶ କରୁଛୁ। କେମିତି ଚଳିବ? ସେ ପ୍ରଡକ୍ଟ ସେମିତି ହିଁ ବନା ହେଇକି ଆସିଛି କି ତାରି କ୍ଲିନଜିଂ ଅଏଲ ସାଙ୍ଗରେ କ୍ରିମଟାକୁ ଲଗେଇଲେ ହିଁ ସେ ଆପଣଙ୍କୁ ଇଫେକ୍ଟ ଦେଇପାରିବ, है କି ନାଇଁ? ଓକେ, ସୋ ତେଣୁ ବାରମ୍ବାର ଆପଣ ବ୍ରାଣ୍ଡ ଚେଞ୍ଜ କରିବେନି କି ଅନ୍ୟାନ୍ୟ ପ୍ରଡକ୍ଟ ସାଙ୍ଗରେ ଆପଣଙ୍କ ସ୍କିନ୍କୁ ଏକ୍ସପେରିମେଣ୍ଟ କରିବେ ନାହିଁ। ଓକେ, ସୋ ଇଏ ହେଉଛି ଆପଣ ଫ୍ୟାକ୍ଟର୍ସ ଆଣ୍ଡ ୟାଙ୍କ ପାଇଁ ଆପଣଙ୍କ ସ୍କିନ୍ରେ ହେଉଥିବା ଡ୍ୟାମେଜେସ୍। କ'ଣ କ'ଣ ଡ୍ୟାମେଜେସ୍ ହୁଏ ଏଜିଂରେ? ସ୍ପେଶାଲି ରିଙ୍କଲ୍ସ ତ that is natural, ରିଙ୍କଲ୍ସଟା ଯୋଉଟା ଆମେ ସମସ୍ତେ ଫିଲ୍ କରନ୍ତି। ତା ବାଦ ଆପଣଙ୍କର pigmentation and age spot, right? ଏଇଠି ମ୍ୟାଡାମ ସାମ୍ନାରେ ବସିଛନ୍ତି, ତାଙ୍କ ସ୍କିନ୍ରେ ପିଗମେଣ୍ଟେସନ ଏକଦମ ପ୍ରମିନେଣ୍ଟ ଜଣାପଡୁଛି। ଓକେ, ଆପଣଙ୍କ ସ୍କିନ୍ର ବଟରଫ୍ଲାଏ ଏରିଆ, ବଟରଫ୍ଲାଏ ଏରିଆ କୋଉଟା? ଆପଣଙ୍କ ଚିକ୍ ବୋନ୍ସରୁ ନେଇକି ଆପଣଙ୍କର ଟେମ୍ପଲ୍ସ ଏରିଆ, ରାଇଟ୍? ଏଇ ଯୋଉ ବୋନ୍ସଟା ଯାଇଛି, ଏଟାକୁ ଆମେ ବଟରଫ୍ଲାଏ ଏରିଆ ବୋଲିକି କହୁ। ବଟରଫ୍ଲାଏ ଏରିଆରେ ଆପଣଙ୍କର ଗୋଟେ ହାଲକା ବ୍ରାଉନ କଲରର ସ୍ପଟ ଡେଭଲପ ହବ, ସେଇଟା ହେଉଛି pigmentation. Pigmentations due to melanin production ଯୋଗୁଁ ହୁଏ। ମେଲାନିନ୍ କ'ଣ? ମେଲାନିନ୍ ହେଉଛି ଆମ ଭିତରେ ଯିଏ କଲର ଡିଫରେନ୍ସେସକୁ ଭ୍ୟାରି କରୁଛି, ଗୋରା କଳା। କାରଣ ଇଣ୍ଡିଆ is ଅ କଣ୍ଟ୍ରି ଯୋଉଠି ଆପଣଙ୍କୁ ସବୁ ପ୍ରକାର ରଙ୍ଗ ଲୋକ ମିଳିବେ। Yes or no?
Yes.
ଫରେନରେ ନାହାନ୍ତି କି ଚୁଟି ଧଳା, ଦାନ୍ତ ଧଳା, ପାଦ ଧଳା, ନଖ ଧଳା ମିଳିବ, ହେ କି ନାଇଁ? ସୋ ଇଣ୍ଡିଆରେ ଆପଣଙ୍କର ୱେଦର ବି ଚେଞ୍ଜ ହୁଏ ଆଣ୍ଡ କ୍ଲାଇମେଟ୍ ବି ଚେଞ୍ଜ ହୁଏ, ଆଉ ତା ସାଙ୍ଗରେ ଆମ ସ୍କିନ୍ ବି ଚେଞ୍ଜ ହୁଏ। କାହିଁକିନା ଖରାଦିନେ ଆମ ସ୍କିନ୍ ଯେମିତି ରହେ, ଶୀତ ଦିନେ ଆମ ସ୍କିନ୍ ସେମିତି ରୁହେ ନାହିଁ, ବା ଶୀତ ଦିନେ ସ୍କିନ୍ ଯେମିତି ରହେ, ଖରାଦିନେ ସେମିତି ରହେ ନାହିଁ। ଆଉ ପର୍ଟିକୁଲାରଲି ଓଡ଼ିଶାରେ ଯୋଉ କ୍ଲାଇମେଟ୍ ଯଦି ମୁଁ ଆପଣଙ୍କୁ କହିବି, 75% people, ladies gents ମିଶିକି 75% ପିପଲ ଯୋଉମାନେ ଖରାଦିନେ ତାଙ୍କ ସ୍କିନ୍କୁ କମ୍ବିନେସନ ଫିଲ୍ କରନ୍ତି, ଅଏଲି ଆଉ ଡ୍ରାଇ ମିକ୍ସ ଅପ୍, ରାଇଟ୍? ନହେଲେ ଏକଦମ ଅଏଲି, ଓକେ? କିନ୍ତୁ ଇନ୍ ୱିଣ୍ଟର ସେଇ ଲୋକମାନେ ତାଙ୍କ ସ୍କିନ୍ରେ ଡ୍ରାଇନେସ୍ ଫିଲ୍ କରନ୍ତି। Yes or no? ତେଣୁ ଆମେ ଯେତେବେଳେ ସଲ୍ୟୁସନ ଦଉଛନ୍ତି, ଆମେ ସିଜନ ଅନୁସାରେ ସଲ୍ୟୁସନ ଦେଇପାରିବା। For only 2 months, ମାନେ ଲାଇକ୍ ଏଇ ଯୋଉ ୱିଣ୍ଟର ଷ୍ଟାର୍ଟ ହେଲା, ଫର ଓନ୍ଲି 2 ମନ୍ଥସ୍, ମାନେ ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ପାଇଁ ଆମେ କାହାକୁ ଗୋଟେ ଡ୍ରାଇ ସ୍କିନ୍ର ଟ୍ରିଟମେଣ୍ଟ କେବେ ବି ଦେଇପାରିବାନି। ଆମେ 2 ମନ୍ଥସ୍ ପାଇଁ ଓନ୍ଲି ସଲ୍ୟୁସନ ଦେଇପାରିବା। କିନ୍ତୁ ଏକ୍ଜାକ୍ଟଲି ସମରରେ ସେ ତାଙ୍କ ସ୍କିନ୍ରେ ଯାହା ଫିଲ୍ କରୁଛନ୍ତି ବା ସମରରେ ତାଙ୍କ ସ୍କିନ୍ ଯାହା ରହୁଛି, ସେଇଟା ତାଙ୍କର ସ୍କିନ୍ ଟାଇପ୍, ତାଙ୍କର ନ୍ୟାଚୁରାଲ ସ୍କିନ୍ ଟାଇପ୍ ହେଉଛି ସେଇଟା। ଓକେ, ତେଣୁ ପିଗମେଣ୍ଟେସନ ଆପଣଙ୍କର ମେଲାନିନ୍ ପ୍ରଡକ୍ସନ୍ସ ଯୋଗୁଁ ହେଉଛି। ମେଲାନିନ୍ ଯେତେ ଡିପୋଜିଟ୍ ହବ, ଆପଣଙ୍କର ସ୍ପଟଟା ସେତେ କ'ଣ ଦେଖାଯିବ? କ୍ଲିୟରଲି ଭିଜିବଲ ହବ, ରାଇଟ୍? କ୍ଲିୟରଲି ଭିଜିବଲ ହବ। ତେଣୁ ମେଲାନିନ୍କୁ କଣ୍ଟ୍ରୋଲ ବା ମେଲାନିନ୍କୁ ସ୍କିନ୍ରୁ ହଟେଇଲା ଭଳିଆ ପ୍ରଡକ୍ଟ ସଂସାରରେ ନାହିଁ। ବୁଝିପାରୁଛନ୍ତି? ପିଗମେଣ୍ଟେସନ୍ସକୁ ସ୍କିନ୍ରୁ ରିମୁଭ୍ କଲା ଭଳିଆ ପ୍ରଡକ୍ଟ ସଂସାରରେ ନାହିଁ। ଏଟା ଓନ୍ଲି ଆପଣଙ୍କର ମେଡିକେସନରେ ହିଁ ପସିବଲ ହେଇପାରିବ, but for that timing only, ଯେତିକି ଦିନ ଲଗେଇବେ।
That is natural process ନା, ଏଟା ଇଣ୍ଟରନାଲ ସ୍କିନ୍ ରେ ଚାଲିଛି, ସବୁଦିନ ଚାଲିଛି, ରାଇଟ୍? ସୋ ମେଡିକେସନ ଆପଣ ଯେତିକି ଦିନ ମେଡିସିନ ଲଗେଇବେ, ସେଟା ମେ ବି କଣ୍ଟ୍ରୋଲ, ଆପଣଙ୍କର ସେଟା ଭ୍ୟାନିଶ ବି ହେଇଯାଇପାରେ, but after that there is lot of damages ଯୋଉଟା କି ଆପଣଙ୍କର ପିଗମେଣ୍ଟେସନ ଗଲା ପରେ ଡେଭଲପ ହେଇଯାଇଥିବ। ବୁଝିପାରୁଛନ୍ତି କି ନାହିଁ? ବଟ୍ we have ସେମିତି ଆମ ପାଖରେ ପ୍ରଡକ୍ଟସ୍ ଅଛି ଯେ କି ମେଲାନିନ୍ ପ୍ରଡକ୍ସନ୍ସକୁ 24 ଆୱାର୍ସ କଣ୍ଟ୍ରୋଲ କରିପାରିବ। କଣ୍ଟ୍ରୋଲ ହେଲେ ହିଁ ଏ ସ୍ପଟ୍ ଆପଣଙ୍କର ଆଉ ଡେଭଲପ ହବ ନାହିଁ। ଆମେ ଆଗକୁ କଥା ହେବା କ'ଣ କ'ଣ ପ୍ରଡକ୍ଟ ସ୍ପେଶାଲି ଆମେ ପିଗମେଣ୍ଟେସନ୍ସକୁ ରେକମେଣ୍ଡ କରିପାରିବା ବା ଲଗେଇ ପାରିବା ଜଣେ। ନେକ୍ସଟ ଡ୍ୟାମେଜେସ୍ ହେଉଛି ଆପଣଙ୍କର wrinkles, fine lines, dull, rough complexion, ଯୋଉଟା କି ଏଜିଂ ପ୍ରୋସେସରେ ନର୍ମାଲି ଦେଖାଯାଏ। ରିଙ୍କଲ ଆସିଲେ ଅଟୋମେଟିକଲି ସ୍କିନ୍ ଡଲ୍ ହବ, ଅଟୋମେଟିକଲି ସ୍କିନ୍ କ'ଣ ହବ? ରଫ୍ ବି ଦେଖାଯିବ ଆଣ୍ଡ ବିଲକୁଲ ବି ସେ ସ୍କିନ୍ରେ ରେଡିଏଣ୍ଟ ରହିବ ନାହିଁ। ଏଜିଂ ସ୍କିନ୍ ଦେଖିବାକୁ ଆଉ କେମିତି ହେଇପାରିବ? Yes or no? So wrinkles ଆସିଲେ ଆପଣଙ୍କୁ ଅଟୋମେଟିକଲି ଆପଣଙ୍କ କମ୍ପ୍ଲେକ୍ସନ ବହୁତ ହି ଆପଣଙ୍କୁ ବେକାର ଲାଗିବ, ମାନେ ଏକଦମ ଅନହେଲ୍ଦି ଆପଣ ଫିଲ୍ କରିବେ। ଓକେ, ସୋ ନେକ୍ସଟ ହେଉଛି ଡ୍ରାଇ ଆଣ୍ଡ ଡିହାଇଡ୍ରେଟେଡ୍ ସ୍କିନ୍, ଯୋଉଟା ଏବେ ଆମେ ଫିଲ୍ କରୁଛନ୍ତି ଡ୍ରାଇନେସ୍ ଆଣ୍ଡ ଡିହାଇଡ୍ରେସନ, because ଆମର ଏପିଡର୍ମିସ୍ ଲେୟର ଉପରେ ଗୋଟେ ମଏଶ୍ଚର ବ୍ୟାରିୟର ଅଛି, ରାଇଟ୍? ମଏଶ୍ଚର ବ୍ୟାରିୟର ବାରମ୍ବାର ମୁହଁ ଧୋଇବା ହେତୁ ସେ ବ୍ୟାରିୟର କ'ଣ ହୁଏ? ଭାଙ୍ଗିଯାଏ। ଓକେ, ଯୋଉଥିପାଇଁ କି ଆମେ ଡ୍ରାଇନେସଟା ଫିଲ୍ କରୁ, ରାଇଟ୍? ଆପଣମାନେ ଫିଲ୍ କରିଥିବେ, ମୁହଁ ଧୋଇଲା ପରେ ଆପଣଙ୍କୁ ଇଚ୍ଛା ହଉଥିବ ଗୋଟେ କ୍ରିମ୍ ଲଗେଇ ଦିଏ, ମଏଶ୍ଚର ଲଗେଇ ଦିଏ। କାହିଁକି ନା ସେ ବ୍ୟାରିୟରଟା ବାହାରି ଯାଇଥାଏ। ଓକେ, ତେଣୁ ବାରମ୍ବାର ସ୍କିନ୍କୁ ଧୋଇବେ ନାହିଁ। ସେଥିପାଇଁ ଟୁ ଟାଇମ୍ସ କେୟାର ନେବା ପାଇଁ କୁହାଯାଇଛି। ଆମେ କ'ଣ ଫେସ୍ ୱାଶ ଧରିକି ବସୁଛେ, ଯେତେବେଳେ ମନ ହେଲା ଅଳ୍ପ ଟିକେ ନେଇକି ପାଣିରେ ଫୋମ୍ କ୍ରିଏଟ୍ କରିକି ଆମେ ତାକୁ ଧୋଇଦେବା, है କି ନାହିଁ? ସେଇଟା ହିଁ ତ କରୁଛନ୍ତି ନା, ଦିନରେ ଦିଥର ହଉ, ତିନିଥର ହଉ, ଚାରିଥର ହଉ, ଯେତେବେଳେ ଇଚ୍ଛା ହେଲା, है କି ନାହିଁ? କିନ୍ତୁ ସ୍କିନ୍କୁ ସବୁବେଳେ କୁହାଯାଇଛି କି ଟୁ ଟାଇମ୍ସ କେୟାର ଦରକାର, 12 ଘଣ୍ଟାର ପ୍ରୋଟେକ୍ସନ, 12 ଘଣ୍ଟା, ଓନ୍ଲି 12 ଆୱାର୍ସ। ଓକେ, ସକାଳୁ ନେଇକି ରାତି ପର୍ଯ୍ୟନ୍ତ, ଫେର ରାତିରୁ ନେଇକି ସକାଳ ପର୍ଯ୍ୟନ୍ତ, ଠିକ ହେ? ସୋ ଡ୍ରାଇ ଆଣ୍ଡ ଡିହାଇଡ୍ରେସନ କ'ଣ କେମିତି ହେଲା ସ୍କିନ୍ ଆପଣଙ୍କର? ଯେତେବେଳେ ମଏଶ୍ଚର ବ୍ୟାରିୟର ଭାଙ୍ଗି ଯାଉଛି, ତ ସେତେବେଳେ ଆପଣ ଡ୍ରାଇନେସଟା ଫିଲ୍ କରିବେ, ଠିକ ହେ? Okay, so next is blemishes and acne marks. Teenagers ମାନଙ୍କ କଥା ଏଇଠି ଆମେ କଥା ହେବା। ଯେତିକି ଆପଣଙ୍କର school going, college going girls, boys ଆପଣ ଦେଖୁଥିବେ, ପିମ୍ପଲ୍ସ ହଉଥିବ, ପିମ୍ପଲ୍ସ ଛାଡ଼ିଗଲା ପରେ ବ୍ଲାକ୍ ସ୍ପଟ୍ସ, ଆଉ ସେଟା ବହୁତ ପେନଫୁଲ, ରାଇଟ୍? ଆଉ ଟିନେଜର୍ସ ମାନଙ୍କର ସବୁଠୁ ଖରାପ ଅଭ୍ୟାସ କ'ଣ? ନଖରେ ତାକୁ କ'ଣ କରିବେ? ସ୍କ୍ୱିଜ୍ କରିବେ, है କି ନାହିଁ? ଫଟେଇ ଦିଅନ୍ତି ନା। ଆଉ ନଖ ବାଜିଲା ମାନେ ଆପଣ ଜାଣିବେ ଆପଣଙ୍କର ଇନଫେକ୍ସନ ହବ ହିଁ ହବ, କାରଣ ସବୁଠୁ ଯଦି ଜର୍ମସ କୋଉଠୁ ବେଶୀ ରହନ୍ତି, ସେଟା ହଉଛି ଆପଣଙ୍କର ନେଲ୍ସ। କୋଉଠି ରୁହନ୍ତି? ଆପଣଙ୍କର ନେଲ୍ସ, ରାଇଟ୍? ସୋ ନଖ ଆପଣଙ୍କ ସ୍କିନରେ ବାଜିଲା ମାନେ ୟା ଫିର ଆପଣ ଯଦି ସ୍କୁଇଜ୍ କରୁଛନ୍ତି, ସେ ଜାଗାଟା ଆପଣଙ୍କର ଇନଫେକ୍ସନ ହେଇଯାଏ, ଆଉ ଯୋଉଟା କି ସ୍ପଟରେ କନଭର୍ଟ ହେଇଯାଏ। ତେଣୁ ବ୍ଲେମିସେସ୍ ଆଉ ଆକ୍ନି ସ୍ପଟ୍, ଏସ୍ପେଶାଲି ଯଦି ଆମେ ପିମ୍ପଲ ସ୍ପଟ୍ କଥା କଥା ହେବା, କେମିତି ହୁଏ ନା ଆପଣଙ୍କର ସ୍କିନ୍ରୁ ଗୋଟେ ନ୍ୟାଚୁରାଲ ଅଏଲ ସିକ୍ରେସନ ହେଉଛି, ଯାହାର ନାଁ ହେଉଛି ସେବମ୍। କ'ଣ? ସ୍କିନ୍ରୁ ଯୋଉ ନ୍ୟାଚୁରାଲ ଅଏଲ ଆପଣଙ୍କର ସିକ୍ରେସନ ହେଉଛି, ତା ନାଁ ହେଉଛି ସେବମ୍, ରାଇଟ୍? ସିବମ୍ ଆପଣଙ୍କର ଯେତେବେଳେ ଓଭର ଆକ୍ଟିଭ ହେଇଯାଏ, ସିବମ୍ ଗ୍ଲାଣ୍ଡ ଯେତେବେଳେ ଓଭର ଆକ୍ଟିଭ ହେଉଛି, ସେ କ'ଣ ହେଉଛି? ବାହାରକୁ ବାହାରି ଆସୁଛି, ରାଇଟ୍? ଆପଣ ଯେତେବେଳେ ଖରାଦିନେ ହାତ ମାରିଦଉଥିବେ, ଆପଣଙ୍କୁ ଅଏଲି ଅଏଲି ଫିଲ୍ ହଉଥିବ, ଗାଲରେ ନହେଲେ ବି ଟି ଜୋନରେ ଫିଲ୍ ହଉଥିବ, ନାକ ଶୋଇକି ଉଠିଲା ପରେ ଏଟା ପୁରା ସାଇନ୍ କରୁଥିବ, ରାଇଟ୍? ତ that is natural oil. So ଯେହେତୁ ନ୍ୟାଚୁରାଲ ଅଏଲର ପ୍ରଡକ୍ସନ ଆପଣଙ୍କ ସ୍କିନରେ ଅଛି, ତେଣୁ ବାହାର ଯୋଉ ପଲ୍ୟୁସନ ଆପଣଙ୍କ ସ୍କିନରେ ଚିପକୁଛି, है କି ନାହିଁ? ଆଉ କିଛିଟା ଆପଣଙ୍କ ପୋର୍ସ ଭିତରକୁ ଯାଉଛି। ଆପଣ ଯଦି ପ୍ରପରଲି ରେଗୁଲାର ସ୍କିନ୍ କେୟାର କରୁନାହାନ୍ତି, ତାହେଲେ କ'ଣ ହବ ନା ସେ ଡଷ୍ଟ ଆପଣଙ୍କ ପୋର୍ସ ଭିତରେ ରହିକି ସେଟା ବ୍ୟାକ୍ଟେରିଆରେ କନଭର୍ଟ ହବ। କ'ଣ ହବ? ବ୍ୟାକ୍ଟେରିଆରେ କନଭର୍ଟ ହବ, ଆଉ ବ୍ୟାକ୍ଟେରିଆ ପିମ୍ପଲ୍ସ ଆକାରରେ ବାହାରକୁ ବାହାରିବ। ବୁଝିପାରୁଛନ୍ତି? ତେଣୁ ଏକ୍ସଫୋଲିଏସନ is ମ୍ୟାଣ୍ଡେଟରୀ। ଆପଣଙ୍କର ପୋର କ୍ଲିନ୍ ହବା ନିହାତି ଦରକାର। ବାଟ ଫିଟିଲେ ତ ସ୍କିନ୍ ଚାନ୍ସ ନେବ ବା ବ୍ରିଥ୍ କରିବ, है କି ନାହିଁ? ଯଦି ଆପଣ କ୍ଲିନ୍ କରୁନାହାନ୍ତି ଇଣ୍ଟରନାଲି ସ୍କିନ୍କୁ, ଆପଣ ଉପରେ ଯେତେ ବି ଏକ୍ସପେନ୍ସିଭ ସ୍କିନ୍ କେୟାର କରନ୍ତୁ, ସେ ଭିତରକୁ କେବେ ଯିବ ହିଁ ନାହିଁ କି ତାର କିଛି ୱାର୍କ ହିଁ ଆପଣ ଫିଲ୍ କରିପାରିବେନି। ଆପଣ ଆପଣଙ୍କ ବ୍ରାଣ୍ଡ ଉପରେ କ'ଣ ହେବେ? ଡିସାଟିସ୍ଫାଇ ହେବେ। ଆପଣ କହିବେ, ପ୍ରଡକ୍ଟସ୍ କିଛି କାମ କରୁନି, ମୁଁ ଆକୁ ଲଗେଇବିନି। ଆନାଦର ବ୍ରାଣ୍ଡକୁ ଆପଣ ସୁଇଚ୍ କରିବେ। ସେଇଟା ହିଁ ପ୍ରୋବ୍ଲେମ ହୁଏ, ଯେହେତୁ ଆମକୁ ପ୍ରପର ଟେକ୍ନିକ୍ସ ଜଣା ନଥାଏ। Yes or no? Okay, so next ହଉଛି excessive oily shiny ରହିବା। It's also a problem, କାରଣ ଯେତେ ଅଏଲି ସେତେ ଡଷ୍ଟ ଆବଜର୍ପସନ, ସେତେ ସ୍କିନ୍ ଆପଣଙ୍କୁ କ'ଣ ଲାଗିବ? ପିମ୍ପଲ୍ସ ଆସିବ, ଆକ୍ନି ହବ, ଏସବୁ ପ୍ରୋବ୍ଲେମ ଆପଣ ଫେସ୍ କରିବେ। Okay, and last, under eye dark circles, puffy eyes and crow's feet. କାରଣ ଚେହେରାର କେୟାର କରି କରିକି ଆମେ ଆଖିକୁ ଭୁଲି ଯାଆନ୍ତି।
ହଁ କି ନାହିଁ? ତା ପାଇଁ କିଛି ଆମର କେୟାର ନାହିଁ। ଆଖିକୁ ଆମେ ସମସ୍ତେ ଭୁଲି ଯାଆନ୍ତି, କିନ୍ତୁ ଆଖିରେ ବି ଆପଣଙ୍କର ଡ୍ୟାମେଜେସ୍ ହୁଏ। କାହିଁକି ନା ଆପଣଙ୍କର ଫେସିଆଲ ସ୍କିନ୍ ଆଉ ଆଖିର ଯୋଉ ସ୍କିନ୍, ୟା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣ ଯଦି ଫେସିଆଲ ସ୍କିନ୍କୁ ଏମିତି ଭିଡୁଛନ୍ତି, ଛାଡ଼ିଦେବେ, ସେ ଅଗେନ୍ ଆପଣଙ୍କର ବାପସ ପଳେଇ ଆସିବ। କିନ୍ତୁ ଆଖିର ସ୍କିନ୍କୁ ଆପଣ ଟାଣିକି ଦେଖନ୍ତୁ, ବହୁତ ଆଗକୁ ପଳେଇ ଆସିବ, କାହିଁକିନା ସେଟା ବହୁତ ପତଲା। ପତଲା କି ନାହିଁ? ଆଖିର ସ୍କିନ୍ ବହୁତ ହି ସଫ୍ଟ। କାହିଁକି ନା ଏଇଠି ଆପଣଙ୍କର ୱାଟର ଆଉ ଅଏଲ ଗ୍ଲାଣ୍ଡସ୍ ଅଛି, ଏଠି ଆପଣଙ୍କର ୱାଟର ଆଉ ଅଏଲ ଗ୍ଲାଣ୍ଡସ୍ ନାହିଁ, ରାଇଟ୍? ତେଣୁ ଏଠି ରିପେୟାରିଂ ଟାଇମ୍ ଲାଗିବ, ଆପଣଙ୍କୁ ପେସେନ୍ସ ରଖିକି ପ୍ରଡକ୍ଟ ୟୁଜ୍ କରିବାକୁ ପଡ଼ିବ। ତେଣୁ ଆଖି କଳା, ଆଖି ତଳ କଳା ପଡ଼ିବା, ଇଏ ଆଜିକା ଡେଟ୍ରେ it's ଅ କମନ ପ୍ରୋବ୍ଲେମ, ଯୋଉଟାକି 10 ବର୍ଷ ଛୁଆଙ୍କର ବି ହଉଛି। Yes or no? 10 ବର୍ଷ ଛୁଆଙ୍କର ବି ଆଖି ତଳ କଳା ପଡୁଛି। As well as crow's feet. Crow's feet କ'ଣ? ଆପଣଙ୍କର ଆଖିର ଏଇ ଯୋଉ କର୍ଣ୍ଣର ଏରିଆ ଅଛି, ଯଦି ଆପଣ ଟିକେ ସ୍କୁଇଜ କରିକି ଦେଖିବେ, କୁଆର ପାଦ ଭଳିଆ ଆପଣଙ୍କୁ ସେଠି ରିଙ୍କଲ୍ସ ଦେଖାଯିବ। That is crow's feet. କେମିତି ଦେଖାଯିବ? କୁଆର ପାଦ। ବୁଝିପାରୁଛନ୍ତି ତ? କୁଆ ଜାଣିଛନ୍ତି ତ? କୁଆ ମାନେ କ୍ରୋଜକୁ କୁଆ କୁହନ୍ତି ତ? ତ କୁଆ ପାଦ ଭଳିଆ ଆପଣଙ୍କୁ ସେଠି ରିଙ୍କଲ୍ସ ଦେଖାଯିବ। ଆଉ ପଫିନେସ୍ ହଉଛି ଆପଣଙ୍କ ଆଖି ତଳର ଯୋଉ ସ୍କିନ୍ ଅଛି, ସେ ଧୀରେ ଧୀରେ ସ୍ୱେଲିଂ ହବା ଷ୍ଟାର୍ଟ କରେ ଆଟ୍ 40+ ଏଜ୍ ପରେ ଫୁଲିବ, ରାଇଟ୍? ତ ଏ ତିନିଟା ଡ୍ୟାମେଜେସ୍ ଆପଣଙ୍କ I ଏରିଆରେ ହୁଏ। ତ ଦେଖିପାରୁଛନ୍ତି ତ କେତେ ସାରା ଡ୍ୟାମେଜେସ୍ ହଉଛି, ବଟ୍ ଆମେ କେବଳ ରିଙ୍କଲକୁ ହିଁ ଜାଣିଛନ୍ତି। ରିଙ୍କଲ୍ସ ମାନେ ହଉଛି ଏଜିଂ, କିନ୍ତୁ there is lot of things ଆଉ ବହୁତ ସାରା ଫ୍ୟାକ୍ଟର୍ସ ଯୋଉଟା ସ୍କିନ୍କୁ କ'ଣ କରୁଛି, ଡ୍ୟାମେଜ କରୁଛି। ଦେଖ, ସବୁ ଯାକ ଜିନିଷ ଆମେ ବାଲାନ୍ସ କରିପାରିବାନି। ଯୋଉଟା ନ୍ୟାଚୁରାଲ ନ୍ୟାଚୁରାଲ, ଆମେ ନା ଖରାଟାକୁ ବନ୍ଦ କରିପାରିବା, ନା ପଲ୍ୟୁସନକୁ ଆମେ ବନ୍ଦ କରିପାରିବା, ୟେସ୍ ଅର୍ ନୋ? ନା ମୋବାଇଲ ଫୋନ ଦେଖିବା ଛାଡ଼ିପାରିବା,
ନା ରୋଷେଇ କରିବା ବନ୍ଦ କରିବା।
ନା ରୋଷେଇ କରିବା ବନ୍ଦ କରିପାରିବା। ହଁ, it's practical. ଏସବୁ ଜିନିଷ ଆମେ କେବେ ବି ବନ୍ଦ କରିପାରିବା ନାହିଁ। କିନ୍ତୁ ଯୋଉଟା ଆମ ହାତରେ ଅଛି, ହାତରେ ଅଛି ମାନେ କ'ଣ? ଯୋଉଟା ଆମ ହାତରେ ଅଛି, କେୟାର ନବା, ସେଇଟା ତ ଆମେ କରିବା ନିହାତି ଦରକାର ନା, ହେ କି ନାହିଁ?
ସ୍କିନ୍ର କେୟାର ନେଇପାରିବା।
ଇଣ୍ଟରନାଲ ପ୍ରୋଟେକ୍ସନ ସାଙ୍ଗରେ ଏକ୍ସଟର୍ନାଲ ପ୍ରୋଟେକ୍ସନ ବହୁତ ଜରୁରୀ, କାରଣ ଏଇଟା ଆପଣ ଦେଖଉଛନ୍ତି ସାମ୍ନା ବାଲାକୁ, ହେ କି ନାହିଁ? ଯେମିତି ମୁଁ ସେସନ ଷ୍ଟାର୍ଟରେ କହିଲି, ବ୍ରାଣ୍ଡ କୋଉଠୁ ଭିଜିବଲ ହବ? ଏଇଠୁ। Yes or no? ଇଏ ଯେତେ ଭଲ ରହିବ, ଆପଣଙ୍କ ପ୍ରଡକ୍ଟ ପ୍ରମୋସନ ସେତେ ହବ। ଆପଣଙ୍କ ଘରେ ଆମେ ଯାଇକି ଚେକ୍ କରିବୁନୁ ରାଇସ୍ ବ୍ରାନ୍ ଅଛି କି ନାହିଁ, ସାବୁନ ପେଷ୍ଟ ଅଛି କି ନାହିଁ, କି ଲିପଷ୍ଟିକ୍ କେତେଟା ୟୁଜ୍ କରୁଛନ୍ତି, ଡ୍ୟୁ ଗାର୍ଡେନ ଅଛି କି ନାହିଁ। ଆମେ କିଛି ଆମର ଦରକାର ନାହିଁ ସେସବୁ। ଆପଣଙ୍କ ମୁହଁ କଥା କହିବ ବାସ୍, ହେ କି ନାହିଁ? କି ଆପଣ ଭେଷ୍ଟିଜର ଗୋଟେ ଲୟାଲ କନଜ୍ୟୁମର ବା ଲୟାଲ ଡିଷ୍ଟ୍ରିବ୍ୟୁଟର, କି ଆପଣ ଆପଣଙ୍କ ପ୍ରଡକ୍ଟସକୁ କନଜ୍ୟୁମ କଲା ପରେ, ଲଗେଇଲା ପରେ ଆପଣ ଫିଜିକାଲି ଫିଟ୍ ଅଛନ୍ତି ଆଉ ଆପଣଙ୍କ ସ୍କିନ୍ ବି ଗ୍ଲୋ କରୁଛି, ହେଲ୍ଦି ଅଛି। Yes or no? So ଆଗକୁ ବଢିବା, ଇଣ୍ଡିଭିଜୁଆଲ ପ୍ରଡକ୍ଟସ ବିଷୟରେ କଥା।